ତ ଏବେ ଏଟାକୁ ମୁଁ ବାଟିକି ପୁରା ନେଇ ଆସିଲି। କେତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଯାଇଛି। ତ ଏବେ ଗୋଟେ ଏମିତି ପ୍ଲେନ୍ ଜାଗାଟେ ରଖିନେବା। ଏଥିରେ ଆମେ ଏବେ ଗୋଟେ ଷ୍ଟ୍ରେନରଟେ ଦେଇଦେଇକି ଆକୁ ଟିକେ ଭଲସେ ଆମେ ଛାଣି ନେବା, ଯେମିତିକି ଆର ଖଦଡ଼ା ଅଂଶ ଆମର ଅଲଗା ହେଇଯିବ। ଆମକୁ ବାସ୍ ଜୁସ୍ଟି ହିଁ ଆର ଦରକାର। ଲାଗୁଛି ନା ପୁରା ବ୍ଲିଚ୍ କରିକି ଆସିଲା ଭଳିଆ? ସୁନ୍ଦର ସାଇନ୍ ପୁରା ପଳେଇ ଆସିଛି ମୁହଁରେ, ପୁରା ଗ୍ଲୋ ଗ୍ଲୋ କରୁଛି। ତ ୟା ଉପରେ ଜଷ୍ଟ ହାଲକା ଫୁଲକା ଟିକେ ଟଚଅପ୍ କରିକି, ମେକଅପ୍ କରିକି ଆପଣମାନେ ରେଡ଼ି ଟୁ ମାନେ ପାର୍ଟିକୁ ଯିବାକୁ, ଫଙ୍କସନ୍କୁ କି ଆପଣ ବାହାରକୁ ଯିବା ପାଇଁ ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜିର ରେମେଡିରେ ରହିବ କି ଆମେ କେମିତି ଆମ ଘରେ ବ୍ଲିଚ୍ କରିପାରିବା। ମାନେ ଆମେ ବ୍ଲିଚ୍ କରିବା ପାଇଁ ସାଧାରଣତଃ ପାର୍ଲରକୁ ଯାଇଥାନ୍ତି, ଦାମୀ ଦାମୀ ବ୍ଲିଚ୍ର ପ୍ରଡକ୍ଟ ଆଣିକି ଘରେ ବି କରିଥାନ୍ତି, ତ ସେଇଟା ବହୁତ କଷ୍ଟଲି ହେଇଥାଏ। କିନ୍ତୁ ଆମେ ଆଜି ନ୍ୟାଚୁରାଲ ୱେରେ ଆମ ମୁହଁକୁ ବ୍ଲିଚ୍ କରିବା, ଯେଉଁଟାକି ତାଠୁ 100 ଗୁଣା ଭଲ ରେଜଲ୍ଟ ଦେବ। ତା ସହିତ ଗ୍ଲୋ ପୁରା 7 ଦିନ ପର୍ଯ୍ୟନ୍ତ ବି ଆମର ରହିବ ମୁହଁରେ। ତ ଏଇ ବ୍ଲିଚ୍ଟା ବହୁତ ହିଁ ମ୍ୟାଜିକାଲ ହେବାର ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା ଆଉ ଷ୍ଟାର୍ଟ କରିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ଯଦି ଆପଣମାନେ ମୋତେ ଆଜି ପ୍ରଥମ ଥରକ ପାଇଁ ଦେଖୁଛନ୍ତି, ପ୍ରଥମ ଥରକ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନ ମାନେ କି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପରିବାର ଜଣେ ମେମ୍ବର ବନିଯାଆନ୍ତୁ। ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର।
ଆଜିର ରେମେଡି ପାଇଁ ଆମର ଏଠି ସବୁଠୁ ମେନ୍ ପ୍ରଡକ୍ଟ ମାନେ କି ହିରୋ ପ୍ରଡକ୍ଟ ହେଉଛି ଆମର ଆଳୁ। ଆଳୁ ତ ଫ୍ରେଣ୍ଡ ସମସ୍ତଙ୍କ ଘରେ ଥାଏ ଆଉ ଆମେ ସମସ୍ତେ ତ ଜାଣିଛନ୍ତି ଆଳୁର କେତେ ସୁନ୍ଦର ବ୍ଲିଚିଂ ପ୍ରପର୍ଟିଜ୍ ରହିଛି। ଆଳୁରେ ଢେର ସାରା ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଠିକ୍ ଅଛି। ତ ସେଥିପାଇଁ କ'ଣ ହୁଏ ନା ଏଇଟା ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ନ୍ୟାଚୁରାଲ ବ୍ଲିଚ୍ର ପ୍ରପର୍ଟିଜ୍ ଦେଇଥାଏ। ତ ଏଥିରେ ଭିଟାମିନ୍ସ ଆଉ ମିନେରାଲ୍ସ ଭରିକି ରହିଥାଏ। ସେଥିପାଇଁ ଏଇଟା ଆମ ମୁହଁରେ କ'ଣ କରେ? ନ୍ୟାଚୁରାଲ ସାଇନ୍ ଆଣେ, ଗ୍ଲୋ ଆଣେ, ମୁହଁକୁ ପୁରା ସୁନ୍ଦର କରେ ଆଉ ଦାଗ ଧବାକୁ ବହୁତ ସହଜରେ ଏଇଟା ଦୂର କରିବା ପାଇଁ ବହୁତ ଫାଇଦା ଦେଇଥାଏ। ତ ଆଳୁର ଏଇ ବ୍ଲିଚିଂ ପ୍ରପର୍ଟିଜ୍ ହିଁ ମୁହଁରୁ ଆମର ସବୁ ମଇଳା ମାନେ ଦାଗ ଧବାକୁ, ଯେତେ ବ୍ଲାକ୍ ହେଡ୍ସ ହଉ, ଡେଡ୍ ସ୍କିନ୍ ବା ଡେଡ୍ ସେଲ୍କୁ ବହୁତ ସହଜରେ ମଧ୍ୟ ବାହାର କରିପାରିଥାଏ। ତ ସେଥିପାଇଁ ଆମେ ଆଜି ଆଳୁକୁ ନେଇକିନା ବ୍ଲିଚ୍ରେ ପ୍ରିପେୟାର କରୁଛେ। ତ ଏବେ କ'ଣ କରିବା? ମୁଁ ଏମିତି ଗୋଟେ ଆଳୁକୁ ନେଲି, ତାକୁ ଧୋଇକି ରଖି ନେଇଥିଲି ତାକୁ। ତାପରେ ଏମିତି ଛୋଟ ଛୋଟ ପିସେସ୍ କରିଦେବା, ଯେମିତିକି ଏଇଟା ଭଲସେ ପୁରା ବାଟି ହେଇକି ଏହାର ଭଲ ଜୁସ୍ ଗୋଟେ ବା ଭଲ ପ୍ୟୁରି ଗୋଟେ ଆମର ବାହାରି ଆସିବ। ତ ଏଠି ମୁଁ କାଟି ନେଲି ସବୁ ଆଳୁକୁ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ଏଥିରେ ଆମର ଏଇ କଟା ଆଳୁକୁ ଦେଇଦେବା। ତ ଏଇଟା ଟିକେ ସାଇଡ୍ ରଖିଦେବା। ଏବେ ସେକେଣ୍ଡ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ଟମାଟୋ। ଟମାଟୋ ଫ୍ରେଣ୍ଡସ୍ କ'ଣ କରିଥାଏ? ଟମାଟୋରେ ଆମର ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ତା ସହିତ ଭିଟାମିନ୍ ସିରେ ପ୍ରପର୍ଟିଜ୍ ରହିଥାଏ ଭରିକି, ଆଉ ଏଥିରେ ମଧ୍ୟ ବ୍ଲିଚିଂର ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ନ୍ୟାଚୁରାଲ କ୍ଲିଞ୍ଜରର କାମ କରେ, ନ୍ୟାଚୁରାଲ ବ୍ଲିଚ୍ କରେ, ମୁହଁକୁ ସ୍ମୁଥ୍ ରଖେ, ସାଇନି କରେ। ତା ସହିତ ଏହାର ଯେଉଁ ପଲ୍ପ ଗୁଡ଼ିକ ଥାଏ ନା, ଏଇଟା ପୁରା ମିରାକିଲ୍ କାମ କରେ, ପୁରା ମ୍ୟାଜିକ୍ ଭଳିଆ ଆମ ମୁହଁରେ କାମ କରେ। ଟମାଟୋ ରସ ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ଆଉ ଏଇଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ତ ଆମେ ଏଠି ଗୋଟେ ଫାଳ ଟମାଟୋକୁ ନେଇଗଲେ, କାରଣ ଏମିତି ଛୋଟ ଆଳୁ ଖଣ୍ଡ ନେଇଯାଇଛେ, ତ ସେଇ ହିସାବରେ ଏହାର ପ୍ରପର୍ଟି ସେମ୍ ରହିବା ଦରକାର। ତ ସେଥିପାଇଁ ଏମିତି ଟମାଟୋ ଫାଳକୁ ନେଇକି ତାକୁ ଆମେ ଏଥିରେ ଦେଇଦେବା। ଏବେ ଆମର ଆଉ ଗୋଟେ ଜିନିଷ ଏଥିରେ ଆମେ ଆଡ଼୍ କରିବା ଫ୍ରେଣ୍ଡସ୍, ଏଇଟା ହେଲା ଲେମ୍ବୁ। ଲେମ୍ବୁର ପ୍ରପର୍ଟିଜ୍ ଆମେ ସମସ୍ତେ ଜାଣିଛନ୍ତି, ଏଇଟା କାହାକୁ ବି ଅଛପା ନାହିଁ। ଲେମ୍ବୁରେ କ'ଣ ଥାଏ? ଆମର ସାଇଟ୍ରିକ୍ ଏସିଡ୍ର ପ୍ରପର୍ଟିଜ୍ ରହିଥାଏ ଲେମ୍ବୁରେ, ତା ସହିତ ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ। ଲେମ୍ବୁ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମୁହଁକୁ ଡିପ୍ କ୍ଲିନ୍ କରେ, ସବୁ ଡାର୍ଟି ପଲ୍ୟୁସନକୁ, ଇମ୍ପ୍ୟୁରିଟିଜ୍କୁ ମୁହଁରୁ ପୁରା ବାହାରକୁ ବାହାର କରିଦେଇଥାଏ। ଡେଡ୍ ସେଲ୍ ବା ଡେଡ୍ ସ୍କିନ୍ ଯେଉଁଗୁଡ଼ାକ ବ୍ଲାକ୍ ହେଡ୍ସ ଅଛି, ତାକୁ ମଧ୍ୟ ରିମୁଭ୍ କରିଥାଏ। ନ୍ୟାଚୁରାଲ କ୍ଲିଞ୍ଜର ମୁହଁକୁ ଡିପ୍ କ୍ଲିନ୍ କରିବାରେ ମଧ୍ୟ ବହୁତ ହିଁ ହେଲ୍ପଫୁଲ୍ ହୁଏ। ଦାଗ ଦେବାକୁ ବହୁତ ଜଲ୍ଦି ଏଇଟା ରିମୁଭ୍ କରିଦେଇଥାଏ, କାରଣ ସେଇଭଳିଆ ସବୁ ପ୍ରପର୍ଟିଜ୍ ଆମର ଲେମ୍ବୁରେ ଥାଏ। ଆପଣ ଖାଲି ଲେମ୍ବୁ ରସକୁ ବି ଲଗେଇକି ଦେଖିବେ, କେତେ ଜଲ୍ଦି ଆପଣମାନଙ୍କର ଯେତେରୁ ଯେତେ ବ୍ରଣ କଳା ଦାଗ ହଉ, ସେଗୁଡ଼ିକ ବହୁତ ଜଲ୍ଦି ରିମୁଭ୍ କରିଥାଏ। ଆଉ ଯଦି ଯେଉଁମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ସେମାନେ ଏହାକୁ ସ୍କିପ୍ କରିନିଅନ୍ତୁ। ତ ଏଠି କ'ଣ କରିବା ନା ଫାଳେ ଲେମ୍ବୁ କେମିତି ନେଇଗଲେ, ତ ୟାକୁ ମଧ୍ୟ ଏମିତି ଛୋଟ ଦୁଇ ଖଣ୍ଡ କରିଦେବା। କରିକି ଆମେ ସେମ୍ ସେଇ ଆଳୁ ଆଉ ଟମାଟୋ ଜାଗାରେ ୟାକୁ ଦେଇଦେବା ପୁରା ଚୋପା ସହିତ, କାରଣ ଆମକୁ ବାଟିବାର ଅଛି ଏଟାକୁ। ତ ଏବେ ଏଟାକୁ ମୁଁ ବାଟିକି ଆଉ ପ୍ୟୁରି କରିକି ନେଇ ଆସୁଛି।
ତ ଏବେ ଏଟାକୁ ମୁଁ ବାଟିକି ପୁରା ନେଇ ଆସିଲି। କେତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଯାଇଛି। ତ ଏବେ ଗୋଟେ ଏମିତି ପ୍ଲେନ୍ ଜାଗାଟେ ରଖିନେବା। ଏଥିରେ ଆମେ ଏବେ ଗୋଟେ ଷ୍ଟ୍ରେନରଟେ ଦେଇଦେଇକି ଆକୁ ଟିକେ ଭଲସେ ଆମେ ଛାଣି ନେବା, ଯେମିତିକି ଆର ଖଦଡ଼ା ଅଂଶ ଆମର ଅଲଗା ହେଇଯିବ। ଆମକୁ ବାସ୍ ଜୁସ୍ଟି ହିଁ ଏହାର ଦରକାର। ତାର ବହୁତ ଗୋଟେ ବଢ଼ିଆ ବାସ୍ନା ବି ଆସୁଛି, କାରଣ ଏଥିରେ ଆମର ଲେମ୍ବୁ ମିଶିକି ଅଛି, ତ ବହୁତ ବଢ଼ିଆ ଗୋଟେ ଫ୍ଲେଭର ବି ମଧ୍ୟ ଆସୁଛି। ତ ଏଇଟାକୁ ଆମେ ଏମିତି ଜଷ୍ଟ ଛାଣି ନେଲେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଫାଇନ୍ ପ୍ୟୁରି ଗୁଡ଼ିକ ବାହାରିଗଲା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ତ ଆମେ ଏବେ ଏଥିରେ କ'ଣ କରିବା ନା ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା ବେସନ। ବେସନରେ ଫ୍ରେଣ୍ଡସ୍ କେତେ ବଢ଼ିଆ ପ୍ରପର୍ଟିଜ୍ ଅଛି, ଆମେ ତ ସମସ୍ତେ ଜାଣିଛନ୍ତି। ବେସନ ଆମ ମୁହଁକୁ ଟାଇଟ୍ କରିବା ସହିତ ଆମ ମାନେ ଏଜ୍ର ସାଇନ୍ କି ମଧ୍ୟ କମ୍ କରିଥାଏ, ସ୍କିନ୍ କି ପୁରା ଟାଇଟ୍ କରିଥାଏ, ହେଲ୍ଦି ରଖିଥାଏ, ତା ସହିତ ମୁହଁର ସୁନ୍ଦରତାକୁ ମଧ୍ୟ ଏଇଟା ବଢ଼େଇଥାଏ। ତ ଏଥିରେ ଏଇଟା ବହୁତ ପୁରାତନ କାଳରୁ ବି ଆମର ବ୍ୟବହାର କରି ହେଇ ଆସୁଛି। ତ ଏଇଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ତ ଏଥିରେ ଆମେ ଏବେ 2 ବଡ଼ ଚାମଚ ବେସନକୁ ଆଡ଼୍ କରିନେବା, ଯେମିତିକି ଏଇଟା ଗୋଟେ ଆମର ପେଷ୍ଟ ଭଳିଆ ବନିକି ରେଡ଼ି ହେଇଯିବ। ତ ଏବେ ଆଉ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ଫ୍ରେଣ୍ଡସ୍, ଏଠାରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଥାଏ। ଯଦି ଆପଣମାନଙ୍କ ପାଖରେ ଏଇ ହଳଦୀ ଆଭେଲେବୁଲ୍ ନାହିଁ, ଆପଣମାନେ ରୋଷେଇ ଘରେ ଆମେ ଯେଉଁଟା ହଳଦୀ ବ୍ୟବହାର କରୁଛନ୍ତି, ତାକୁ ଏଥିରେ ଟିକେ ଆଡ଼୍ କରି ନିଅନ୍ତୁ ଯେ ଅଳ୍ପ ମାତ୍ରାରେ ମିଶାଇବେ, କାରଣ ହଳଦୀର ଦାଗ ରହିଯିବ ନହେଲେ। ତ ସେଥିପାଇଁ ଅଳ୍ପ ମାତ୍ରାରେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଅଛି, ତାହେଲେ ଗୋଟେ ବଡ଼ ଚାମଚ ନିଅନ୍ତୁ, କାରଣ ଏଇଟାରେ ଦାଗ ମୁହଁରେ ରୁହେ ନାହିଁ। ତା ସହିତ ଏଥିରେ ଯେହେତୁ ଏଇଟା ଆମର ୟୁଥଫୁଲ୍ ସ୍କିନ୍ ଆମକୁ ଦେଇଥାଏ, ଗ୍ଲୋଇଂ ସ୍କିନ୍ ଦେଇଥାଏ, ତା ସହିତ ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ ଆଉ ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ଅଛି। ମୁହଁର ଗ୍ଲୋକୁ, ସାଇନ୍କୁ ବଢ଼ାଇବା ପାଇଁ, ଦାଗ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ।
ତ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ କସ୍ତୁରୀ ହଳଦୀକି ଆମେ ଆଡ଼୍ କରିନେଲେ। ତ ଏବେ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେଇକି ଗୋଟେ ପେଷ୍ଟ ଆମେ ବନେଇଦେବା। ବାସ୍, ଆମ ପ୍ୟାକ୍ଟା ହେଲା ରେଡ଼ି। ଏଇଟାକୁ ଆମେ ଗୋଟେ ଉପଟନ୍ ବି ବୋଲି କହିପାରିବା, ଯେଉଁଟାକି ବାହାଘର ଟାଇମ୍ରେ ମାନେ ଆମେ ବ୍ୟବହାର କରିଥାନ୍ତି। ତ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ଏଇଟାକୁ ଆମେ କ'ଣ କରିବା? ଏମିତି ଆମେ ବନେଇକି ସପ୍ତାହକୁ ବାସ୍ ଆମକୁ ଅଲ୍ଟରନେଟିଭ୍ ଡେରେ ହଉ କି ଆପଣମାନେ 2 ଦିନରେ ଥରେ ହଉ, ସପ୍ତାହକୁ 2-3 ଥର ଏପରି କରିନିଅନ୍ତୁ। ମୁହଁରେ ଦେଖିବେ କେତେ ବଢ଼ିଆ ଗୋଟେ ସୁନ୍ଦର ସାଇନ୍ ଆସିବ। ସବୁ ଡେଡ୍ ସେଲ୍, ଯେଉଁଟା ଡେଡ୍ ସ୍କିନ୍ ଥାଏ, ସେଗୁଡ଼ିକ ବାହାରିଯିବ। ମୁହଁରେ ଗୋଟେ ନ୍ୟାଚୁରାଲ୍ ସାଇନ୍ ମଧ୍ୟ ଆସିବ। ତ ଏଇଟା କିଛି ନାହିଁ, ବହୁତ ସହଜ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଆମ ଘରେ ଥିବା ଆଭେଲେବୁଲ୍ ଥିବା ସବୁ ଜିନିଷକୁ ନେଇକି ହିଁ ଆମେ ଏଇଟାକୁ ପ୍ରିପେୟାର କରୁଛେ। ବହୁତ ଇଜିଲି ମଧ୍ୟ ଏଇଟା ମିଳିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ ଗୋଟେ ବନିକି ରେଡ଼ି। ଏବେ ଏଟାକୁ ଆମେ ମୁହଁରେ ଲଗେଇବା।
ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍ ଯାଉଛନ୍ତି କି କୌଣସି ଅକେଜନାଲ୍ ମାନେ ଏମିତି ଗେଟ୍ ଟୁଗେଦର ଆମର ହେଉଛି, ତ ଆପଣମାନେ ନିହାତି ଚାହିଁବେ କି ଆମେ କେମିତି ଗ୍ଲୋ କରିପାରିବା, ମୁହଁର ସାଇନ୍ କେମିତି ଦେଖାଯିବ। ତ ୟାଠୁ ଭଲ ଫେସ୍ ପ୍ୟାକ୍ ବା ଭଲ ବ୍ଲିଚ୍, ଭଲ ଉପଟନ୍ ଆଉ କିଛି ବି ନାହିଁ। ତ ଆପଣମାନେ ଯେତେବେଳେ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତ ଏଇପରି ବନେଇକି ୟାକୁ ମୁହଁରେ ଲଗେଇ ନିଅନ୍ତୁ। ଦେଖିବେ କେତେ ସୁନ୍ଦର ଗୋଟେ ସାଇନ୍ ପଳେଇ ଆସିବ। ପାର୍ଲରକୁ ଯାଇକି ଆଉ ବ୍ଲିଚ୍ କରିବାକୁ ଦରକାର ପଡ଼ିବନି। ତ ଏବେ କ'ଣ କରିବା? ଏବେ ଲଗେଇବା ପୂର୍ବରୁ ମୁହଁକୁ ଫାଷ୍ଟ ସଫା କରିନିଅନ୍ତୁ। ମୋ ମୁହଁଟି ପୁରା କ୍ଲିନ୍ ଅଛି, ମୋର କିଛି ବି ନାହିଁ। ତ ଏବେ ମୁଁ ଏ ପ୍ୟାକ୍ଟିକୁ ଲଗେଇ ନେବି। ଆପଣମାନେ ବ୍ରସ୍ର ହେଲ୍ପରେ, କଟନ୍ ପ୍ୟାଡ୍ ହେଲ୍ପରେ ଲଗେଇ ପାରିବେ ନା ମୁଁ ତ ହାତରେ ଲଗେଇ ନେଉଛି। ତ ଏମିତି ନେଇକି ଜଷ୍ଟ ତାକୁ ଆମକୁ ହାଲକା ହାତରେ ୟାକୁ ମାସାଜ କରିବାର ଅଛି। ସର୍କୁଲାର ମୋସନରେ ମାସାଜ କରିବେ ଆଉ ଭଲସେ ୟାକୁ ଯେମିତି ଆବଜର୍ଭ ଆମ ସ୍କିନ୍ରେ, ସେଇ ଟାଇପ୍ର। ତ ମୁଁ ଏଠି ଦେଖନ୍ତୁ, ପୁରା ମୁହଁରେ ଭଲସେ ଲଗେଇ ନେଲି ଆଉ ଟିକେ ମାସାଜ ମଧ୍ୟ କରିଦେବି। ମାସାଜ କରିବା ଦ୍ୱାରା କ'ଣ ହେବ ନା ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ, ତ ମୁହଁରେ ଆଉ ଟିକେ ଭଲ ସାଇନ୍ ମଧ୍ୟ ଆସିବ। ତ ଟିକେ ୟାକୁ ଲଗେଇ ସାରିଲା ପରେ ଏମିତି ହାଲକା ହାତରେ ଜଷ୍ଟ ଟିକେ ଆପଣମାନେ ଏମିତି ମାସାଜ କରିନିଅନ୍ତୁ ସବୁ ପାର୍ଟ ଗୁଡ଼ିକ, ଯେମିତିକି ଆମ ଲୋମ ଛିଦ୍ର ଗୁଡ଼ିକ ଟିକେ ଖୋଲିଯିବ ଆଉ ଏଇଟା ତା ମୂଳରେ ଭଲରେ ଲାଗିକି ଆବଜର୍ଭ ହେଇପାରିବ ମାନେ। ତ ଏବେ ହେଇଗଲା। ତ ଏବେ ମୁଁ ୟାକୁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ୟାକୁ ସାଧା ପାଣିରେ ଧୋଇ ନେବି। ତ 15 ମିନିଟ୍ ଏଠି ରେଷ୍ଟ କରିନେବା। ତ ଏଠି ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି। କେତେ ବଢ଼ିଆ ସେ ମୁହଁରେ ଏଇଟା ପୁରା ଆମର ଶୁଖିଗଲାଣି ଆଉ ପୁରା ଭେଦିଗଲାଣି ମୁହଁରେ। ତ ଏବେ ମୁଁ ୟାକୁ ଧୋଇବା ପୂର୍ବରୁ କ'ଣ କରିବି ନା ଟିକେ ହାଲକା ହାତରେ ଆଉ ଟିକେ ମାସାଜ କରିଦେବି। ଏମିତି ଏମିତି ଟିକେ ଘଷି ନେବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଏଇଟା ଭଲରେ ଆମର ମୁହଁରେ ଯେତେ ସବୁ ମଇଳା ଥିବ, ତାକୁ ସବୁ ବାହାର କରିପାରିବ। ତ ଆପଣମାନେ ଏମିତି ଟିକେ ଖାଲି ହାତରେ ଜଷ୍ଟ ଟିକେ ଓଦା କରିଦେବେ, କାରଣ ଖାଲି ଏଇଟା ଶୁଖି ଯାଇଥିବ। ତ ଏମିତି ଘଷିବା ଫଳରେ କ'ଣ ହେବ ନା ସ୍କିନ୍ର ଟିକେ ଖଣ୍ଡିଆ ହେବାର ଚାନ୍ସ ଥାଏ। ଆପଣମାନେ ଟିକେ ହାଲକା ଓଦା ହାତ କରିକି ତାକୁ ଏମିତି just tap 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 କରିଦେବେ। ତାପରେ ତାକୁ ହାଲକା ହାତରେ ଏମିତି ଏମିତି ଘଷି ନେବେ। ତ ହେଇଗଲା। ଏବେ ଯିବା, ମୁହଁକୁ ପୁରା ଧୋଇକି ପଳେଇ ଆସିବା। ତାପରେ ଦେଖିବେ କେତେ ବଢ଼ିଆ ସାଇନ୍ ଆସିଛି ମୋ ମୁହଁରେ। ତ ଏଠି ମୁହଁକୁ ମୁଁ ପୁରା ଦେଖନ୍ତୁ ଧୋଇକି ପୁରା ପଳେଇ ଆସିଛି। କେତେ ସୁନ୍ଦର ଗୋଟେ ଗ୍ଲୋ ପୁରା ପଳେଇ ଆସିଛି ମୁହଁରେ। ତ ଏବେ ଗୋଟେ କପଡ଼ା ନେଇକି ମୁହଁକୁ ଜଷ୍ଟ କଟନ୍ କପଡ଼ାରେ ପୋଛି ନେବା। I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ, ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ଲାଗୁଛି ନା ପୁରା ବ୍ଲିଚ୍ କରିକି ଆସିଲା ଭଳିଆ? ସୁନ୍ଦର ସାଇନ୍ ପୁରା ପଳେଇ ଆସିଛି ମୁହଁରେ, ପୁରା ଗ୍ଲୋ ଗ୍ଲୋ କରୁଛି। ତ ୟା ଉପରେ ଜଷ୍ଟ ହାଲକା ଫୁଲକା ଟିକେ ଟଚଅପ୍ କରିକି, ମେକଅପ୍ କରିକି ଆପଣମାନେ ରେଡ଼ି ଟୁ ମାନେ ପାର୍ଟିକୁ ଯିବାକୁ, ଫଙ୍କସନ୍କୁ କି ଆପଣ ବାହାରକୁ ଯିବା ପାଇଁ ପୁରା ରେଡ଼ି। ଆଉ ସାଇନ୍ ତ ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆପଣମାନଙ୍କ ପାଇଁ ଏମିତି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye and thank you for watching. ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।